10 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ପ୍ରତ୍ୟାହାର କର, ଷ୍ଟିୟରିଂ ଛାଡ଼ିଲୁ ଗାଡ଼ି ଗଡ଼ିବନି। କେନ୍ଦ୍ର ସରକାରଙ୍କୁ ଡ୍ରାଇଭରଙ୍କ ଖୋଲା ଚ୍ୟାଲେଞ୍ଜ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ବନ୍ଦ। ଗାଡ଼ି ମଡ଼ାଇ ଖସିଗଲେ ଭାରତୀୟ ନ୍ୟାୟ ସଂହିତାରେ ହୋଇଥିବା ସଂଶୋଧନ ପ୍ରତ୍ୟାହାର ପାଇଁ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଗତକାଲି ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ ଅର୍ଥାତ୍ ମାଲିକ ସଂଘର ଅପିଲକୁ ବି ମାନିଲେନି। ସାରା ଦେଶରେ ଆରମ୍ଭ କରିଛନ୍ତି ଷ୍ଟିୟରିଂ ଛାଡ଼ ଅଭିଯାନ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଅଭିଯାନର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଚାଳକ ଗାଡ଼ି ଛାଡ଼ି ପ୍ରତିବାଦ କରିଛନ୍ତି। ଟ୍ରକ୍ ଚାଳକଙ୍କ ଷ୍ଟିୟରିଂ ଛାଡ଼ କାର୍ଯ୍ୟକ୍ରମ ପ୍ରତ୍ୟାହାର ନହେଲେ ରାଜ୍ୟରେ ପେଟ୍ରୋଲ ଡିଜେଲ ମିଳିବନି। ରାଜ୍ୟରେ ଥିବା 2159ଟି ପେଟ୍ରୋଲ ପମ୍ପରେ ଯେତିକି ଷ୍ଟକ୍ ରହିଛି ତାହା ମାତ୍ର 2 ଦିନ ଯିବ। ଦୈନିକ ଓଡ଼ିଶା ବଜାରରେ 3607 କିଲୋଲିଟର ପେଟ୍ରୋଲ ଓ 8492 କିଲୋଲିଟର ଡିଜେଲ ବିକ୍ରି ହୋଇଥାଏ। କେନ୍ଦ୍ର ସରକାର ଯଦି ସମାଧାନର ବାଟ ବାହାର ନ କରନ୍ତି, ତାହେଲେ ରାଜ୍ୟକୁ ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର ଆସିବା ବାଧାପ୍ରାପ୍ତ ହେବ। ପରିବହନ ବାଧାପ୍ରାପ୍ତ ହେଲେ ଡାଲି, ଖାଇବା ତେଲ, ଅଟା, ସୁଜି, ମଇଦା ପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବି ପ୍ରଭାବିତ ହୋଇପାରେ। ଯେତିକି ଷ୍ଟକ୍ ଅଛି 20 ଦିନ ପର୍ଯ୍ୟନ୍ତ ଚାଲିବ। ସେପଟେ ଆବଶ୍ୟକତାଠାରୁ ଅଧିକ ପେଟ୍ରୋଲ ଡିଜେଲ ନ କିଣିବାକୁ ଗ୍ରାହକଙ୍କୁ ନିବେଦନ କରିଛି ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ। କହିଛି, ନୂଆ ଆଇନ ଉପରେ ପୁନର୍ବିଚାର କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନୂଆ ଆଇନରେ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି। ଯଦି କୌଣସି ଡ୍ରାଇଭର ଗାଡ଼ି ମଡ଼ାଇ ଜାଣିଶୁଣି ପଳାଏ, ତାହେଲେ ସେ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ କିମ୍ବା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା କରାଯାଇଛି। ଆଇନର ଏହି ବ୍ୟବସ୍ଥା କେବଳ ମାଲିକଙ୍କ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ପାଇଁ ଲାଗୁ ହେଉନି, ଯେକୌଣସି ବ୍ୟକ୍ତି କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ ହେବ। ଏବେ ନୂଆ ସଂଶୋଧିତ ବ୍ୟବସ୍ଥା ଲାଗୁ ହୋଇନାହିଁ। ମାତ୍ରାଧିକ ଦଣ୍ଡ ବ୍ୟବସ୍ଥା ଉପରେ ଆପତ୍ତି କରି ଏଆଇଏମ୍ଟିସି କେନ୍ଦ୍ରକୁ ଜଣାଇବା ପରେ ଏହାର ପୁନର୍ବିଚାର ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଘଟଣା ରୋକିବାକୁ ଦଣ୍ଡ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ଏହାର ସୁଫଳ କେତେ ମିଳୁଛି ତାହା ତ ସମୟ କହିବ। କିନ୍ତୁ ଏବେ ଯେପରି ଜନଜୀବନ ପ୍ରଭାବିତ ହେବା ଭଳି ସ୍ଥିତି ଉପୁଜିବାକୁ ଯାଉଛି, ତାକୁ ତୁରନ୍ତ ପ୍ରଶମିତ ନ କଲେ କ'ଣ ଯେ ପରିସ୍ଥିତି ହେବ ତାହା ଜଳଜଳ ଦିଶୁଛି। ରାଉରକେଲାରୁ ଅବନୀ ମହାପାତ୍ର, କଟକରୁ ସମ୍ବିତ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।